ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ଓଡ଼ିଶାର ଗୋଟିଏ ଐତିହାସିକ ଲଭ୍ ଷ୍ଟୋରି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନାଙ୍କର କ'ଣ ପାଇଁ ବ୍ରେକଅପ୍ ହୋଇଥିଲା, ଓଡ଼ିଶାରେ 12 ବର୍ଷର ଲଭ୍ ଷ୍ଟୋରି କ'ଣ ପାଇଁ ପାଣି ଫୋଟକା ପରି ଫାଟି ଯାଇଥିଲା, କ'ଣ ପାଇଁ ଏତେ ଜଲ୍ଦିରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଲେ ଏବଂ ଠିକ୍ ସେହି ସମୟରେ ରଚନା ବାନାର୍ଜୀ ମଧ୍ୟ ପ୍ରଲ୍ଲଭ ବାସୁଙ୍କୁ ରାଗରେ ବାହା ହୋଇପଡ଼ିଲେ। ତାଙ୍କ ଦୁଇ ଜଣଙ୍କର ଲଭ୍ ଷ୍ଟୋରି କେବେ ଷ୍ଟାର୍ଟ ହୋଇଥିଲା ଏବଂ କେମିତି କ'ଣ ହୋଇଥିଲା, ତା ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଜଣାଇବି। ଆପଣମାନଙ୍କୁ ଅନୁରୋଧ, ଆମେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣମାନଙ୍କ ମନରେ କୌଣସି ବି ପ୍ରଶ୍ନ ରହିଛି, ତାହେଲେ କମେଣ୍ଟ କରି ମଧ୍ୟ ଜଣାଇ ଦିଅନ୍ତୁ। ସିଦ୍ଧାନ୍ତ ମହାପାତ୍ର, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ ଅଟନ୍ତି, ସେ ସମୟରେ ସେ ଜଣେ ଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ମେଗାଷ୍ଟାର। ସେ ବର୍ତ୍ତମାନ ସୁଦ୍ଧା ସାତ ସାତ ଥର ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ହାସଲ କରିଛନ୍ତି ଏବଂ ସେ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ମୋଷ୍ଟ ପପୁଲାର ଆକ୍ଟର ଅଟନ୍ତି। ତାଙ୍କର ଜନ୍ମ ହୋଇଥିଲା ବ୍ରହ୍ମପୁରର ଗୋଟିଏ ବ୍ରାହ୍ମଣ ପରିବାରରେ। ସେମିତିକି ରଚନା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗର କଲିକତାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପ୍ରକୃତ ନାମ ଥିଲା ଝୁମଝୁମ ବାନାର୍ଜୀ। ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପରେ ତାଙ୍କର ନାଁକୁ ପରିବର୍ତ୍ତନ କରି ରଚନା ବାନାର୍ଜୀ ରଖିଛନ୍ତି। ଆପଣମାନେ ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ର କେବଳ ଓଡ଼ିଆ ଫିଲ୍ମ କରନ୍ତି, କିନ୍ତୁ ରଚନା ବାନାର୍ଜୀ ହେଉଛନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅଟେ। ସେ ଏକା ସାଥିରେ ବେଙ୍ଗଲୀ ଫିଲ୍ମ ସହିତ ତେଲୁଗୁ film, Malayalam film, Kannada film, Hindi film, ଏହା ସହିତ ଓଡ଼ିଆ ଫିଲ୍ମ ମଧ୍ୟ କରିଥାନ୍ତି। ଆପଣମାନେ ରଚନାଙ୍କୁ ହିନ୍ଦୀ ଫିଲ୍ମ ସୂର୍ଯ୍ୟବଂଶମ, ନମ୍ବର ୱାନ୍ ମର୍ଦ୍ଦରେ ମଧ୍ୟ ଦେଖିଥିବେ। 1984 ମସିହାରେ ସେ ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ଏହି ସମୟରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ପଥର ଖସୁଛି ବଡ଼ ଦେଉଳ, ଯେଉଁ ଚଳଚ୍ଚିତ୍ରରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ନାୟିକା ଭାବରେ କାମ କରିଥିଲେ ଏବଂ ଏହି ଫିଲ୍ମରେ ହିଁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ରଚନାଙ୍କର ପ୍ରଥମ ଦେଖା ହୋଇଥିଲା ଏବଂ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଆରମ୍ଭ ହୋଇଯାଇଥିଲା। ସେହି ସମୟରେ ଏହି ପଥର ଖସୁଛି ବଡ଼ ଦେଉଳ ଚଳଚ୍ଚିତ୍ରଟି ଏତେ ପପୁଲାର ହୋଇଗଲା ଯେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନାଙ୍କର ଲଭ୍ ଷ୍ଟୋରି ମଧ୍ୟ ଲୋକଲୋଚନକୁ ଆସିଗଲା। ଆପଣମାନେ ଗୋଟିଏ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରଚନା ବାନାର୍ଜୀ ତା ପରଠାରୁ ସବୁ ଲାଙ୍ଗୁଏଜର ଚଳଚ୍ଚିତ୍ର ଭୁଲିଗଲେ, କେବଳ ଓଡ଼ିଆ ଚଳଚ୍ଚିତ୍ରରେ ସେ ହିରୋଇନ୍ ଭାବରେ କାମ କଲେ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମିଶି ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ପ୍ରଦାନ କରିଆସିଲେ। ଭାଇ ହେଲା ଭଗାରୀ, ଆକାଶ ଗଙ୍ଗା, ସୁଭଦ୍ରା, ମା ଖୋଜେ ମମତା ପରି ପ୍ରାୟ ପାଖାପାଖି 32ଟି ଚଳଚ୍ଚିତ୍ରରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଏକାଠି କାମ କରିଛନ୍ତି। ଆପଣମାନେ ଏହି ତଥ୍ୟରୁ ଜାଣିପାରୁଥିବେ ଯେ ତାଙ୍କର ଲଭ୍ ଷ୍ଟୋରି କେତେ ଗଭୀର ଥିଲା। ତାଙ୍କର ସାଙ୍ଗସାଥିମାନଙ୍କର ସୂଚନା ଅନୁଯାୟୀ ସେ 1994ରୁ 2004 ମସିହା ମଧ୍ୟରେ 10 ବର୍ଷ ପାଇଁ ଏକାଠି ରହିଛନ୍ତି ଏବଂ ଦୁଇ ଜଣଙ୍କର ବାହାଘର ମଧ୍ୟ ସ୍ଥିର ହୋଇଯାଇଥିଲା। ଏବଂ ତାଙ୍କ ଦୁଇ ଜଣଙ୍କର ଶେଷ ଚଳଚ୍ଚିତ୍ର ଥିଲା ସରପଞ୍ଚ ବାବୁ, ଯେଉଁ ଚଳଚ୍ଚିତ୍ରଟି 2003 ମସିହାରେ ଡିସେମ୍ବରରେ ସୁଟିଂ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରିଲିଜ୍ ମଧ୍ୟ ହୋଇଥିଲା। କିନ୍ତୁ କେହି କେବେ ବି ଭାବିନଥିଲେ ଯେ ସେହି ଚଳଚ୍ଚିତ୍ରଟି ତାଙ୍କର ଶେଷ ଚଳଚ୍ଚିତ୍ର ହେବ। ତାପରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, କାହିଁକିନା ଆପଣମାନେ ଦେଖନ୍ତୁ, ଆମ ଓଡ଼ିଶାରେ ଚଳଚ୍ଚିତ୍ର ଗୁଡ଼ିକ କେବଳ ଓଡ଼ିଆ ଲାଙ୍ଗୁଏଜରେ ଏବଂ ଓଡ଼ିଶାରେ ହିଁ ଚାଲିବ। କିନ୍ତୁ ଗୋଟେ କଥା ଭାବନ୍ତୁ, ଯଦି ହିନ୍ଦୀ ଏବଂ ତେଲୁଗୁରେ ହୁଏ, ତାହେଲେ ଚଳଚ୍ଚିତ୍ରଟି ତାଙ୍କର ସାରା ଭାରତରେ ଚାଲିବ ଏବଂ ପପୁଲାରିଟି ଅଧିକା ପାଇପାରିବେ। ସେଥିପାଇଁ ରଚନା ହିନ୍ଦୀ ଚଳଚ୍ଚିତ୍ର ଏବଂ କାନାଡ଼ା ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିବା ପାଇଁ ମନ ବଳାଇଥିଲେ, ଯେଉଁ କଥାରେ କି ସିଦ୍ଧାନ୍ତ ମହାପାତ୍ର ରାଜି ହୋଇନଥିଲେ ଏବଂ ସେ ରଚନାଙ୍କୁ କହିଥିଲେ ଯେ 2004ରେ ତାଙ୍କର ବାହାଘର ପରେ ସେ ଏକାଠି ଓଡ଼ିଶାରେ ରହିବେ। କିନ୍ତୁ ଏହି କଥାରେ ରଚନା ରାଜି ହୋଇନଥିଲେ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବ୍ରେକଅପ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କଠାରୁ ମଧ୍ୟ ଦୂରେଇ ଯାଇଛନ୍ତି। 2004 ମସିହାରେ ତାଙ୍କର ବିବାହ ହେବାର ସ୍ଥିର ହୋଇଯାଇଥିଲେ ମଧ୍ୟ ବିବାହ ହୋଇପାରିନଥିଲା ଏବଂ 2004 ପରଠାରୁ ସିଦ୍ଧାନ୍ତ ଏବଂ ରଚନା କେବେ ବି ଏକାଠି ହୋଇନାହାନ୍ତି। ରଚନା ତାଙ୍କର ବାହାରେ ଯାଇ ସେଟଲ୍ ହେଲେ, ହିନ୍ଦୀ ଚଳଚ୍ଚିତ୍ରରେ କାମ କଲେ, ସିରିଏଲରେ କାମ କଲେ। କିନ୍ତୁ ଦୀର୍ଘ 14 ବର୍ଷ ପରେ ପୁନର୍ବାର ସେ ଦୁଇ ଜଣ 2020ରେ ଜି ସାର୍ଥକର ସଂସାର ଆୱାର୍ଡ଼ରେ ଦୁଇ ଜଣ ଏକାଠି ହୋଇଛନ୍ତି। ରଚନା ବାନାର୍ଜୀ 2004 ମସିହାରେ ଓଡ଼ିଶା ଛାଡ଼ିବା ପରେ 2007 ମସିହାରେ ପ୍ରବଲ ବାସୁଙ୍କୁ ବିବାହ କରିଥିଲେ। କିନ୍ତୁ ସିଦ୍ଧାନ୍ତ ଏବଂ ରଚନା କେବେ ବି ସ୍ୱୀକାର କରିନାହାନ୍ତି ସୋସିଆଲ ମିଡ଼ିଆ ସାମ୍ନାରେ କି କ'ଣ ପାଇଁ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଛି। ଆପଣମାନେ କିନ୍ତୁ ଏହି ଦୁଇ ଜଣଙ୍କୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଖୁବ୍ ଶୀଘ୍ର ଦେଖିବାକୁ ପାଇଯିବେ, ଯେଉଁ ଚଳଚ୍ଚିତ୍ରଟି 2021ରେ ରିଲିଜ୍ ହେବାକୁ ଯାଉଛି।
ଆସିବ, ଆସିବନି କାହିଁକି? ଯଦି ଦର୍ଶକମାନେ ଏତେ ବର୍ଷ ଧରି ଭଲ ପାଇବା ଦେଇଛନ୍ତି ଆଉ ପୁଣି ଥରେ ଗୋଟେ ସୁଯୋଗ ଯଦି ମିଳିଲା, ପୁଣି ଆଉ ଥରେ ଆମେ କରିବୁ ଏକାଠି, କିଛି ଅସୁବିଧା ନାହିଁ। ସେଇ ଦର୍ଶକମାନଙ୍କ ପାଇଁ, ପୁଣି ତାଙ୍କର ସେଇ ମନୋରଞ୍ଜନ ପାଇଁ ଆମେ କରିବୁ ଏକାଠି ଫିଲ୍ମ। ଦେଖନ୍ତୁ, ଖାଲି ପାରିବାରିକ ବୋଲି କହିଲେ ତ ହେବନି, ସେଇଟା ଠିକ୍ ହେବନି। ତେଣୁକରି ଆମେ ଗୋଟେ ଭଲ କାହାଣୀ ନେଇକି ଆମେ ଆସିବା, ପ୍ରତ୍ୟେକଟି ଜିନିଷ ଯେମିତି।